ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପ୍ରଥମେ ଦେଖିବା ବିଶ୍ୱକର୍ମା ଯୋଜନା କ'ଣ ଏବଂ କେଉଁମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ବିଶ୍ୱକର୍ମା ଯୋଜନାରେ ଆପଣ 18 ପ୍ରକାରର ପାରମ୍ପରିକ ବର୍ଗ ଶିଳ୍ପୀମାନଙ୍କୁ ମିଳିବ ଲାଭ। ମାନେ ଯେଉଁମାନେ ଅଛନ୍ତି ରାଜମିସ୍ତ୍ରୀ, ବଢ଼େଇ, କମାର, କୁମ୍ଭାର, ମାଳି, ଭଣ୍ଡାରୀ, ଲୁଗା ସଫା କରୁଥିବା ବ୍ୟକ୍ତି, ଦର୍ଜି, ସୁନାରୀ, ବୋଟ୍ ମେକର ଯେଉଁମାନେ ଡଙ୍ଗା ତିଆରି କରୁଛନ୍ତି, ଅଳଙ୍କାର ମାନେ ସୁନାରୀ ଯେଉଁମାନେ ଅଳଙ୍କାର ତିଆରି କରୁଛନ୍ତି, ଝାଡ଼ୁ ନିର୍ମାତା, ବୁଣାକାର ମାନେ ଯିଏ କପଡ଼ା ଫପଡ଼ା ବୁଣୁଛନ୍ତି, ପାରମ୍ପରିକ କଣ୍ଢେଇ ନିର୍ମାତା ଯେଉଁମାନେ କଣ୍ଢେଇ ଖେଳନା ଇତ୍ୟାଦି ତିଆରି କରୁଛନ୍ତି, ଜୋତାର ନିର୍ମାଣକାରୀ, ଭାସ୍କର ଶିଳ୍ପୀ ବା ପଥର ଭାଙ୍ଗୁଥିବା ଏବଂ ପଥର ମୂର୍ତ୍ତି କାର୍ଯ୍ୟ ଯେଉଁମାନେ କରୁଛନ୍ତି, ହାମର ଟୁଲକିଟ୍ ନିର୍ମାତା, ମାଛ ଧରା ଜାଲ ଯେଉଁମାନେ ବୁଣୁଛନ୍ତି, ଏହିପରି 18 ପ୍ରକାରର ପାରମ୍ପରିକ ବର୍ଗର ଶିଳ୍ପୀମାନେ ଏହାକୁ ଆବେଦନ କରିପାରିବେ। ଏମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ବିନା ଗ୍ୟାରେଣ୍ଟିରେ ଋଣ ବି ପ୍ରଦାନ କରିପାରିବେ। ଆଉ ଟୁଲ୍ କିଟ୍ ପାଇଁ ଆପଣ ତାଙ୍କର ଯନ୍ତ୍ରପାତି କିଣିବା, ମାନେ ଯେଉଁଥିରେ ସେମାନେ ଜିନିଷପତ୍ର ତିଆରି କରୁଛନ୍ତି, ସେ ଯନ୍ତ୍ରପାତି କିଣିବା ପାଇଁ ଟୁଲ୍ କିଟ୍ ପାଇଁ 15,000 ଟଙ୍କା ସହାୟତା ଦେବେ ଏବଂ ସେଇ କାମରେ ତାଙ୍କୁ କୁଶଳୀ କରାଇବା ପାଇଁ ଦୈନିକ 500 ଟଙ୍କା ଷ୍ଟାଇପେଣ୍ଡ ସହିତ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ ଏବଂ ଟ୍ରେନିଂ ଶେଷରେ ତାଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଆଉ ତାଙ୍କର ଗୋଟେ ନିଜର ବ୍ରାଣ୍ଡ ତିଆରି କରିପାରିବେ ସେ। ଆଉ ମାର୍କେଟିଂ ସହାୟତା, ମାନେ ସେମାନେ ସେଇ ଯେଉଁ ପ୍ରଡ଼କ୍ଟ ସେମାନେ ତିଆରି କରୁଛନ୍ତି, ଜାଲ ହେଉ ବା ଯେକୌଣସି ପ୍ରଡ଼କ୍ଟ ତିଆରି କରୁଛନ୍ତି, ତାକୁ କେମିତି ମାର୍କେଟରେ ବିକ୍ରି କରିପାରିବେ, ସେ ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ କରାଯିବ। ସେଇମାନେ ହିଁ ଏହି ଯୋଜନା ଲାଭ ପାଇପାରିବେ ଏବଂ ସେମାନେ ରେଜିଷ୍ଟ୍ରେସନ କରିବା ନିହାତି ଆବଶ୍ୟକ। ତ ପ୍ରଥମେ ଦେଖିବା ଆମେ ରେଜିଷ୍ଟ୍ରେସନ କେମିତି କରିବା। ତ ଆପଣ ମୋବାଇଲ ହେଉ ବା ସିଷ୍ଟମରେ ଯେଉଁଥିରେ ହଉ, ଗୁଗୁଲ କ୍ରୋମ୍ ବ୍ରାଉଜରଟିକୁ ଆଗେ ଓପନ୍ କରିନିଅନ୍ତୁ। ଓପନ୍ କରିନେଲା ପରେ ପିଏମ୍ ବିଶ୍ୱକର୍ମା ଲେଖି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏଠି ପ୍ରଥମ ଅପସନ୍ଟି ଆସୁଛି ଆମର ପିଏମ୍ ବିଶ୍ୱକର୍ମା। ସେଇ ପ୍ରଥମ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏବେ ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ନା ବିଶ୍ୱକର୍ମା ସାଇଟ୍ଟା ଖୋଲିଗଲା। ଏଠି ଆପଣ ସିଏସ୍ସି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। 2 ନମ୍ବର ଅପସନ୍ ଉପରେ କ୍ଲିକ୍ କରନ୍ତୁ, ସିଏସ୍ସି ଲଗ୍ଇନ୍ ଉପରେ। ଏବେ ଆପଣ ସିଏସ୍ସି ଆଇଡି ପାସୱାର୍ଡ଼ ଦେଇ ଲଗ୍ଇନ୍ କରାଇ ନିଅନ୍ତୁ। ଦେଖନ୍ତୁ, ଏଠି ଯଦି ଆପଣ ଫ୍ୟାମିଲି ମେମ୍ବର କେହି ସରକାରୀ ଚାକିରି କରୁଛନ୍ତି କିମ୍ବା ଲୋନ୍ ଆଗରୁ କେହି ନେଇଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେନି। ଯଦି ନେଇନାହାନ୍ତି, ତେବେ ଦୁଇଟା ହିଁ ଅପସନ୍ ଆସିବ। ଏ ଦୁଇଟି ଅପସନ୍ ଉପରେ ନୋ କରିଦିଅନ୍ତୁ। ଦେଖନ୍ତୁ, ନୋ କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଦେଇଦିଅନ୍ତୁ, ଯେଉଁଟା ଆଧାର ସହିତ ରେଜିଷ୍ଟ୍ରେସନ ଅଛି। ରେଜିଷ୍ଟର୍ଡ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ ଏବଂ ତଳେ ଆଧାର ନମ୍ବରଟି ଦିଅନ୍ତୁ। ଦେଇକି କ୍ୟାପଚା ଭରି ଦିଅନ୍ତୁ ଏବଂ ଡିକ୍ଲାରେସନ୍ ଉପରେ ଟିକ୍ ଚିହ୍ନ ଲଗେଇକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଡକୁମେଣ୍ଟ ଆବଶ୍ୟକ ହେବ ଆଧାର, ମୋବାଇଲ ଆଉ ବ୍ୟାଙ୍କ ଆକାଉଣ୍ଟ, ଏଇ ତିନିଟି ଡକୁମେଣ୍ଟ ହିଁ ଆବଶ୍ୟକ। ଆପଣଙ୍କର କାଷ୍ଟ, ଇନକମ୍, ରେସିଡେଣ୍ଟ କିଛି ବି ଆବଶ୍ୟକ ନାହିଁ। କିଛି ଜନସେବା କେନ୍ଦ୍ର ବାଲା କହୁଛନ୍ତି କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କର, ରେସିଡେଣ୍ଟ ଆପ୍ଲାଏ କର, ଇନକମ୍ ଆପ୍ଲାଏ କର, ଏଗୁଡ଼ା କୌଣସି ଆବଶ୍ୟକ ନାହିଁ। ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କିଛି ବି ଡକୁମେଣ୍ଟ ଆବଶ୍ୟକ ହେବନି। କେବଳ ବ୍ୟାଙ୍କ ଆକାଉଣ୍ଟ, ଆଧାର ଆଉ ମୋବାଇଲ ହିଁ କାମ। ତ ଏଠି ଆପଣ ଆଧାରକୁ ଆଧାର ରେଜିଷ୍ଟର୍ଡ ମୋବାଇଲ ଗୋଟେ ଓଟିପି ଯାଇଥିବ, ସେ ଓଟିପିଟି ଦେଇକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ କେଉଁ ପ୍ରୋସେସ୍ର ଆପ୍ଲାଏ ହେଉଛି, ତ କ'ଣ ଡକୁମେଣ୍ଟ ଲାଗୁଛି ଆପଣ ଏଠି ଜାଣିପାରିବେ। କଣ୍ଟିନ୍ୟୁ କରନ୍ତୁ। ଏବେ ଆଧାର ଭେରିଫିକେସନ୍ ମାଗିବ। ଏଠି ଆଧାର ନମ୍ବରଟା ଆପଣ ଶୋ କରିଯିବ। ଡିକ୍ଲାରେସନ୍ ଉପରେ ଟିକ୍ ଚିହ୍ନ ଲଗାନ୍ତୁ ଏବଂ ଭେରିଫାଏ ବାୟୋମେଟ୍ରିକ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ବାୟୋମେଟ୍ରିକ୍ ଦେଇକି ଭେରିଫାଏ କରାଇ ନିଅନ୍ତୁ। ଟିକେ ଟାଇମ୍ ଲାଗିପାରେ, ୱେଟ୍ କରନ୍ତୁ। ଭେରିଫାଏ ହେଇଯିବ ଅଟୋମେଟିକ୍। ହେଇଗଲେ ଆପଣ ପେଜ୍ଟି ଖୋଲିଯିବ। ୱେଟ୍ କରନ୍ତୁ। ଏବେ ଲଗ୍ଇନ୍ ହେଇଗଲା। ଦେଖନ୍ତୁ, ଆପଣ ଲଗ୍ଇନ୍ ହେଲା ପରେ ଆପଣ ଆଧାର ଅନୁସାରେ ଏଠି ନାଁ, ବାପାଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ସବୁ କ୍ଲିୟରଲି ପଳେଇ ଆସିବ। ଯଦି ଆପଣ ଆଧାରରେ ବାପା ନାଁ ନଥାଏ, ତ ଆପଣ ପ୍ରଥମେ ଆଧାରଟିକୁ କରେକ୍ସନ୍ କରେଇ ନିଅନ୍ତୁ। ବାପା ନାଁ କିମ୍ବା ସ୍ୱାମୀ ନାଁ ନଥିଲେ ଏଇଟା ନେବ ନାହିଁ। ତ ଆପଣ ଯଦି ଆଧାରରେ ବାପା ନାଁ କି ସ୍ୱାମୀ ନାଁ କଟିଯାଇଛି ମୋବାଇଲ ନମ୍ବର ଲିଙ୍କ କଲାବେଳେ, ତ ଆପଣ ପ୍ରଥମେ ଆଧାରଟିକୁ କରେକ୍ସନ୍ କରିନିଅନ୍ତୁ। ଏଠି କେବଳ ମ୍ୟାରିଟାଲ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ମ୍ୟାରିଡ୍ କି ଅନମ୍ୟାରିଡ୍ କରିଦିଅନ୍ତୁ। ଏଠି ମୋବାଇଲ ନମ୍ବର, ଆଧାର ନମ୍ବର ଅଟୋମେଟିକ୍ ଶୋ କରିଯିବ ଆମେ ରେଜିଷ୍ଟ୍ରେସନ୍ ବେଳେ ଯେଉଁ ଦେଇଥିଲେ। ଆଉ ଆପଣ ରେସନ କାର୍ଡ଼ ଅଟୋମେଟିକ୍ ଯଦି ଥାଏ, ରେସନ କାର୍ଡ଼ ଏଠି ମ୍ୟାପିଂ ନେଇଯିବ ଏବଂ ଆପଣଙ୍କ ରେସନ କାର୍ଡ଼ରେ ସବୁ ମେମ୍ବର, ଫ୍ୟାମିଲି ମେମ୍ବର ଏଠି ଶୋ କରାଯିବ। ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଦେଖନ୍ତୁ, କରେଣ୍ଟ ଆଡ୍ରେସ୍ ଯଦି ଏଜ୍ ପର୍ ଆଧାର ଅଛି, ସେଠି ଟିକ୍ ଚିହ୍ନ ଲଗେଇ ଦିଅନ୍ତୁ। Do you want ଗ୍ରାମ ପଞ୍ଚାୟତ, ଏଠି ଟିକ୍ ଲଗେଇ ଦିଅନ୍ତୁ ଏବଂ ବ୍ଲକ ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିନିଅନ୍ତୁ। ତ ପ୍ରଫେସନ୍ ଅଫ୍ ଟ୍ରେଡ୍, ଆପଣ କେଉଁ କ୍ୟାଟେଗୋରୀ ଯାଉଛନ୍ତି। ପ୍ରଥମେ ଆମେ ଦେଖିଲେ 18ଟି କ୍ୟାଟେଗୋରୀ ଅଛି ଆମର। ସେ ଆପଣ ଦେଖିଦିଅନ୍ତୁ କେଉଁ କ୍ୟାଟେଗୋରୀ ଯାଉଛନ୍ତି, ସେ କ୍ୟାଟେଗୋରୀଟି ଆପଣ ସିଲେକ୍ଟ କରିଦିଅନ୍ତୁ। ବିଜନେସ୍ ଆଡ୍ରେସ୍ ସେମ୍ ଅଛି ଯଦି ସେମ୍ କରିଦିଅନ୍ତୁ ଏବଂ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ସେଭିଂ ବ୍ୟାଙ୍କ ଡିଟେଲ୍ସ ମାଗିବ। ତ ଆପଣଙ୍କୁ କହିଥିଲି ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ପଡ଼ିବ। ଏଠି ଆପଣ ବ୍ୟାଙ୍କଟି କେଉଁ ବ୍ୟାଙ୍କ ଅଛି ସିଲେକ୍ଟ କରିଦିଅନ୍ତୁ ଏବଂ ଆଇଏଫ୍ଏସସି କୋଡ଼୍ ଦେଇଦିଅନ୍ତୁ। ନେମ୍ ଅଫ୍ ବ୍ରାଞ୍ଚ ଅଟୋମେଟିକ୍ ପଳେଇ ଆସିବ ଆଇଏଫ୍ଏସସି କୋଡ଼୍ ଦେଲା ପରେ। ଏଠି ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ପୁଣି ଥରେ ଏଠି କନଫର୍ମ ଆକାଉଣ୍ଟ ନମ୍ବରଟି ଦେଇଦିଅନ୍ତୁ। ମୁଁ ଏଇଟା ଆଗରୁ ଭରିକି ରଖିଛି ଫର୍ମଟି, ସେଥିପାଇଁ ଏଠି ଆକାଉଣ୍ଟ ନମ୍ବର ଏକ୍ଜିଷ୍ଟିଂ ଶୋ କରୁଛି। ତ ପ୍ରଥମେ ଆପଣ ଏଠି ଦେଇଦେବେ। ଆଉ କ୍ରେଡ଼ିଟ୍ ସପୋର୍ଟ ଦେଖନ୍ତୁ, ଯଦି ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ମିନିମମ୍ 50,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ଫ୍ୟାସିଲିଟି ଅଛି। ଯଦି ନେବାକୁ ଚାହୁଁଛନ୍ତି, ମେ ବି ଲେଟର୍ ଜାଗାରେ ଏଠି କ୍ଲିକ୍ କଲେ ଲୋନ୍ ଆମାଉଣ୍ଟ ଦେଖେଇବ। ଏଠି ଆପଣ ଲୋନ୍ ଆମାଉଣ୍ଟ ଦେଇପାରିବେ। ଦେଇସାରିକି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାଙ୍କର ଲୋନ୍ ଆବଶ୍ୟକ ନାହିଁ, ଯେହେତୁ ମୁଁ ଏଠି ମେ ବି ଲେଟର୍ କରିଛି। ଯଦି ଆପଣ ଲୋନ୍ ଆବଶ୍ୟକ ଥିବ, ତାହେଲେ ଆପଣ ଲୋନ୍ ପାଇଁ ଦେଇପାରିବେ। ଏଠି ଦେଖନ୍ତୁ, ଲେଖିଛି ସ୍କିଲ୍ ଟ୍ରେନିଂ। ସ୍କିଲ୍ ଟ୍ରେନିଂ ଦେଇଛି, ବେସିକ୍ 5 ଦିନ ପାଇଁ ଦିଆଯିବ, ଆଡ଼ଭାନ୍ସ ହେଲେ 15 ଦିନ ପାଇଁ ଦିଆଯିବ। ଆପଣ ଯେଉଁ ସ୍କିଲ୍ ଟ୍ରେନିଂ ବାବଦ କହିଥିଲି ଫାଷ୍ଟରୁ, ତ ଆପଣ ଯେଉଁ ଟ୍ରେନିଂ ନେଉଛନ୍ତି, 5 ଦିନ ନିଅନ୍ତୁ ବା 15 ଦିନ ନିଅନ୍ତୁ, ଆପଣଙ୍କୁ 500 ଟଙ୍କା ଲେଖା ପର୍ ଡେ ହିସାବରେ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ତ ଆପଣ ଯେଉଁ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ଦିଆଯିବ ଟ୍ରେନିଂ ଆପଣଙ୍କୁ। ଏବେ ନେକ୍ସଟ କରନ୍ତୁ। ଆଉ ଲାଷ୍ଟକୁ ଏଠି ଡିକ୍ଲାରେସନ୍ ଗୋଟେ ପେଜ୍ ଆସିବ, ଟିକ୍ ଚିହ୍ନ ଲଗେଇ ସବମିଟ୍ କରନ୍ତୁ। ମାତ୍ର 2 ମିନିଟ୍ର କାମ ଇଏ। ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଆପ୍ଲିକେସନ୍ ନମ୍ବର ଶୋ କରିବ। ସେ ଆପ୍ଲିକେସନ୍ ନମ୍ବରଟି ଆପଣ ନୋଟ୍ କରିଦିଅନ୍ତୁ କିମ୍ବା ପ୍ରିଣ୍ଟ ଆଉଟ୍ ଖୋଲିକି ରଖିଦିଅନ୍ତୁ ବା ସେଭ୍ କରିନିଅନ୍ତୁ। ସେଭ୍ କରିସାରିଲା ପରେ ଏଠି ଡନ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ନହେଲେ ବୁଝିପାରିବେନି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ୟା ପରେ ବି କାମ ଅଛି। ସେଭ୍ କରିନିଅନ୍ତୁ। ସେଭ୍ କରିସାରିଲା ପରେ ଡନ୍ ଉପରେ କ୍ଲିକ୍ କରନ୍ତୁ। ସେ ଯେଉଁଠି ଲେଖା ହେଇଛି ଆପ୍ଲିକେସନ୍ ସବମିଟେଡ଼, ତଳେ ଲେଖା ହେଇଛି ଡନ୍, କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ହୋମ୍ ପେଜ୍କୁ ପଳାଇ ଆସିବେ। ଏଠି ଆପଣ ଡିଟେଲ୍ସ ଶୋ କରୁଥିବ। ତଳକୁ ସ୍କ୍ରୋଲ୍ କଲେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟା ପ୍ରିଣ୍ଟ ଆଉଟ୍ ବାହାରିବ। ଯଦି ଆପଣ କରେକ୍ସନ୍ କରିବା ପାଇଁ କିଛି ଚାହିଁବେ ପଛରେ, ତ ଗୋଟିଏ ଚାନ୍ସ ଆପଣଙ୍କୁ ଦିଆଯିବ କି ଆପଣ ଫର୍ମଟି କରେକ୍ସନ୍ କରିପାରିବେ ଯଦି କିଛି କରେକ୍ସନ୍ ଥାଏ। ତାପରେ ଆପ୍ଲିକେସନ୍ ଫର୍ମଟି ଆପଣ ପ୍ରିଣ୍ଟ ଆଉଟ୍ କରି ରଖନ୍ତୁ। ତାପରେ ଏଇଟା ପଞ୍ଚାୟତ ସ୍ତରରେ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ମେସେଜ୍ କିମ୍ବା କଲ୍ କରିକି ସିଏ କହିବେ କି ଟ୍ରେନିଂ ନେବା ପାଇଁ କେଉଁ ଟ୍ରେନିଂ ହେବ, ଆପଣଙ୍କୁ ଟ୍ରେନିଂ ଦିଆଯିବ। ଦିଆହେଲା ପରେ ଆପଣଙ୍କୁ ଟ୍ରେନିଂ ବାବଦ ଷ୍ଟାଇପେଣ୍ଡ ଦିଆଯିବ ଏବଂ ପରବର୍ତ୍ତୀ ପ୍ରୋସେସ୍ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ତ ଏହିପରି ଭାବରେ ଆପଣ ବିଶ୍ୱକର୍ମା ଫର୍ମ ଆପ୍ଲାଏ କରିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରିବେ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଆସନ୍ତା ଏକ ଭିଡ଼ିଓରେ।